ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ମାଣବସା। ଯେହେତୁ ମୋ ଶାଶୁଘରଟି ମାଣବସା ନାହିଁ, ତ ବହୁତ ମନ ଖରାପ ହୁଏ। ମୁଁ ଝୋଟି ପକାଏ ସବୁବେଳେ, ତା ମାଆଙ୍କୁ ଦେଖି ଆସିଛି, ତ ବହୁତ ମନ ଖରାପ ହୁଏ ଯେ ମୋର ବି ଶାଶୁଘରେ, ମୁଁ କେବେ ବି ଭାବିନଥିଲି ମୋ ଶାଶୁଘରେ ମାଣବସା ନଥିବ ବୋଲି। ମୁଁ ସବୁବେଳେ ଭାବେ ମୋ ଶାଶୁଘରେ ମାଣବସା ଥିବ, ମୁଁ ମାଣବସେଇବି, ମୋତେ ଝୋଟି ପକାଇବାକୁ ବହୁତ ଭଲ ଲାଗେ, ଝୋଟି ପକାଇବି। ସେସବୁ କିଛି ବି ହେଇପାରିଲାନି। ତ ସେଥିପାଇଁ ଆଜି ଆମେ ମଳାସୁରଙ୍କ ଘରକୁ ଆସିଛୁ। ମଳାସୁର ମାନେ ମୋ ମମିଙ୍କ ବାପ ଘରକୁ ଆସିଛୁ। ଯେହେତୁ ଆମର ମାଣବସା ନାହିଁ, ସେ ଆମକୁ ଡାକିଛନ୍ତି, ଆମ ଦୁଇ ଜଣଙ୍କୁ ଡାକିଛନ୍ତି, ଭଣଜା ଭଣଜା ବୋହୂ ଭୋଗ ଖାଇବା କଥା, ତ ସେଥିପାଇଁ ଆମେ ଆସିଛୁ। ବାହାଘର ପରେ ମୋର ପ୍ରଥମ ମାଣବସା ମାମୁଁ ଶ୍ୱଶୁରଙ୍କ ଘରେ। ତ ଇଏ ହେଉଛନ୍ତି ମୋ ମାମୁଁଙ୍କ ଝିଅ, ସାନ ମାମୁଁଙ୍କ ଝିଅ। ତାପରେ ଇଏ ହେଉଛନ୍ତି ମୋ ମାଇଁ। ମାନେ ସମସ୍ତଙ୍କୁ ମୁଁ ଡାକିକି ନେଇକି ଆସିଥିଲି ଯେ ଆସ ଫଟୋ ଉଠେଇବା, ଏଇଟା ଗୋଟେ ମେମୋରେବୁଲ୍ ହେଇକି ରହିବ। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଇଛି ମାମୁଁଙ୍କ ଘରକୁ, ମାନେ ଆଗରୁ କେବେ ଯାଇନଥିଲି। ଯେହେତୁ ମୋ ବାହାଘର ଏବେ ନୂଆ ନୂଆ ହେଇଛି, ତ ପ୍ରଥମ ଥର ପାଇଁ ମୁଁ ଯାଉଛି ମାନେ ମଳାସୁରଙ୍କ ଘରକୁ। ଏଇଠି ସମସ୍ତ ମାଇଁମାନେ, ମୁଁ କହିଲି ଆସ, ସମସ୍ତଙ୍କ ସହିତ ଫଟୋ ଉଠେଇବି। ଆଉ ଗୋଟେ କଥା ହେଲା, ମାନେ ମୋ ମମିଙ୍କର 8 ଜଣ ଭାଇ, ତ ସମସ୍ତଙ୍କ ଘରକୁ ବୁଲିବାକୁ ତ ଯିବାକୁ ପଡ଼ିବ। 8 ଘର ମାନେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ମାଇଁଙ୍କ ଘରକୁ ଆସିଛି ବୁଲିବା ପାଇଁ। ତ ଏଠି ମାଇଁ ମୋତେ ତାଙ୍କ ଘର ଦେଖାଉଛନ୍ତି। ଆଉ ଏମିତି ଆଉ ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ଟିକେ ଟିକେ ଭିଡ଼ିଓ ନେଇଥିଲି। ସବୁ ମାନେ ସମସ୍ତଙ୍କ ଘରେ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ ଯେଉଁଠି ପସିବଲ୍ ହେଲା ସେଠି ଟିକେ ମୁଁ ଭିଡ଼ିଓ ନେଇଥିଲି ସବୁ ସେୟାର କରିବା ପାଇଁ ଆପଣମାନଙ୍କୁ। ତ 8 ଘର ମାନେ ମୁଁ ତ 8 ଘର ମାନେ ସମସ୍ତଙ୍କର ଭିଡ଼ିଓ ବନେଇ ପାରିନଥାନ୍ତି, ଯେହେତୁ ମୁଁ ନୂଆ। ତ ସେଥିପାଇଁ ମୁଁ ଟିକେ ଟିକେ କ୍ଲିପ୍ ନେଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଆପଣମାନେ ଏମିତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ କହୁଛି ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ନାଇଁ, ସେଥିରେ ଉଠିବ ପରା, ଉଠିବ। ଏଇଟା ନହେଲେ ଏଇଟା ବି ଛୋଟ।
ତାପରେ ଚାଲିଲି ମୁଁ ଆଉ ଗୋଟେ ମାମୁଁ ଘରକୁ, ଦେଖିପାରୁଥିବେ। ତ ଯେହେତୁ 8 ଘର ମାନେ ସମସ୍ତେ ସେପାରେଟ୍ ହେଇଯାଇଛନ୍ତି, ସମସ୍ତେ ଅଲଗା ଅଲଗା ଘରେ ଅଛନ୍ତି। ତ ମୁଁ ସ୍କୁଟିରେ ବୁଲୁଥିଲି, ତାପରେ ବି ପୁରା ମୋର ହାଲତ ଖରାପ ହେଇଯାଇଛି। ଗୋଟେ ଦିନ ବୁଲି ବୁଲିକା ପୁରା ଟାୟାର୍ଡ଼ ହେଇଯାଇଥିଲି ମୁଁ ଏପଟ ସେପଟ ହେଇକି। ତ ସମସ୍ତଙ୍କ ଘରକୁ ଯାଉଥିଲି, ମାଆଙ୍କୁ ଟିକେ ମୁଣ୍ଡିଆ ମାରୁଥିଲି, ତାପରେ ଭୋଗ ଖାଉଥିଲି, ତାପରେ ରିଟର୍ଣ୍ଣ ଆସୁଥିଲି। ଏମିତି 8 ଘର ଯାକ ମୁଁ ବୁଲିଛି। ତ ମୁଁ ଫାଷ୍ଟ ଟାଇମ୍ ଯେହେତୁ ଯାଇଛି, ମୋତେ ଏମିତି କିଛି ବି ଲାଗିଲାନି ଯେ ମୁଁ ଫାଷ୍ଟ ଟାଇମ୍ ଯାଇଛି ବୋଲି। ମାନେ ସେମାନେ ଏତେ ପୁରା ମିସିଂ ସମସ୍ତେ, ମାଇଁ ଦିଦିମାନେ ହୁଅନ୍ତୁ, ସମସ୍ତେ ବହୁତ ଭଲ। ତ ମୋତେ ସେମିତି କିଛି ବି ଲାଗିଲାନି ମୁଁ ଫାଷ୍ଟ ଟାଇମ୍ ଗଲାବେଳେ। ମୁଁ ସମସ୍ତଙ୍କ ସହିତ ଜଲ୍ଦି ବି ମିଶିଯାଏ ମୋତେ।
ଛୋଟ ରୁମ୍ ତ ଆମର ଏଇନା ଆଇଲେ ଆମ ଘରେ ଖାଇବେ। ମୁଁ ଯାଉଛି ନହେଲେ କ୍ଷୀର ଗରମ କରିଦେବି। ଖାଇନା ଘରେ ଦାଦା ଏଇନା ଆଇଲେ ଯ।
ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ଛାତ ଉପରକୁ ଟିକେ ଫଟୋ ଉଠାଇବା ପାଇଁ। ଆଉ ଆମ ମାଇଁକି ଦେଖନ୍ତୁ, ଇଏ ହେଉଛନ୍ତି ଆମର 7 ନମ୍ବର ମାଇଁ। ମାନେ ତାଙ୍କୁ ଏତେ ଫଟୋ ଭିଡ଼ିଓ ମାନେ ଏତେ ବହୁତ ଭଲ ଲାଗେ ନା, ସିଏ ନିଜେ କୁହନ୍ତି ଭିଡ଼ିଓ କର, ଭିଡ଼ିଓ କର, ଫଟୋ ଉଠାଅ। ତାଙ୍କୁ ବହୁତ ଫଟୋ ଉଠାଇବାକୁ ବହୁତ ଭଲ ଲାଗେ। ମୋତେ ଏମିତି ଲୋକମାନଙ୍କୁ ବି ବହୁତ ଭଲ ଲାଗେ ଯେ ମୋ ଟାଇପ୍ର ହେଇଥିବେ, ମାନେ ଫଟୋ ଭିଡ଼ିଓ ଯାକୁ ବହୁତ ଭଲ ଲାଗୁଥିବ। ତ ତାପରେ ଆମେ ଟିକେ ରିଲ୍ସ ବନେଇଦେଲୁ।
ମାମୁଁ ଘରକୁ
ବନେଇ ସାରିବା ପରେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ଦିନସାରା କିଛି ବି ଖାଇନଥିଲି, ମୋ ପାଇଁ ଜଳଖିଆ ନେଇକି ଆସିଥିଲି। ଇଏ ବି ଯାଇଥିଲେ ମୋତେ ଆଣିବା ପାଇଁ। ତ ଆମେ ଜଳଖିଆ ଖାଇସାରିକି ରିଟର୍ଣ୍ଣ ବାହାରି ପଡ଼ିଥିଲୁ ଘରକୁ ଆମର। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଛି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଟାଟା।